ଜଗତପୁର ପଟ୍ଟାମୁଣ୍ଡାଇ କେନାଲରେ ଚାରି ସାଙ୍ଗ ଭାସିଯିବା ଘଟଣା, ମିଳିଲା ନିଖୋଜ ଦୁଇ ଜଣ ସାଙ୍ଗଙ୍କ ମୃତଦେହ। ଏବେ ବି ବାକି ଦୁଇ ଜଣଙ୍କ ମିଳିନି ପତ୍ତା। ଖୋଜାଖୋଜି ଜାରି ରଖିଛି ଓଡ୍ରାଫ, ଅଗ୍ନିଶମ କର୍ମଚାରୀ, ପୋଲିସର ମିଳିତ ଟିମ୍। ଲକ୍ଷ୍ମୀପୂଜା ଭସାଣି ଦେଖିବା ବେଳେ ଜଣେ ସାଙ୍ଗ ପାଣିରେ ଖସିଯିବାରୁ ଉଦ୍ଧାର କରିବାକୁ ଯାଇ ଭାସି ଯାଇଥିଲେ ଆଉ ତିନି ସାଙ୍ଗ। ଧାମନଗର ଉପନିର୍ବାଚନ ନେଇ ସରଗରମ ରାଜନୀତି ମଇଦାନ। ବିଜେପି ଲାଗି ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ, ସୂଚନା ଦେଲେ ବିରୋଧୀ ଦଳ ଉପନେତା ଜୟନାରାୟଣ ମିଶ୍ର। ସେପଟେ ନାମାଙ୍କନ ଭରିବେ ବିଜେଡିରୁ ଅବନ୍ତୀ ଦାସ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିପାରନ୍ତି ବିଜେଡିରୁ ଅସନ୍ତୁଷ୍ଟ ରାଜେନ୍ଦ୍ର ଦାସ। ହିଜାବ ମାମଲାରେ ବାହାରି ପାରିଲାନି ନିଷ୍କର୍ଷ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ରଖିଲେ ଅଲଗା ଅଲଗା ମତ। ଆଗକୁ ମାମଲାର ବିଚାର କରିବେ ତିନିଜଣିଆ ଖଣ୍ଡପୀଠ। କର୍ଣ୍ଣାଟକ ସମେତ ସାରା ଦେଶରେ ଥିଲା ରାୟକୁ ଅପେକ୍ଷା। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବାକୁ ନେଇ ଦେଶବ୍ୟାପୀ ଉଠିଥିଲା ତୀବ୍ର ବିରୋଧର ସ୍ୱର। ହିମାଚଳ ପ୍ରଦେଶରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଉନା ଷ୍ଟେସନରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ହିମାଚଳରେ ପର୍ଯ୍ୟଟନର ବିକାଶ ସାଙ୍ଗକୁ ଦିଲ୍ଲୀ ଯାଏଁ ଗମନାଗମନ ହେବ ସୁଗମ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ରେଳ ଚଳାଚଳ ବ୍ୟାହତ। ଝାରସୁଗୁଡ଼ା ସମ୍ବଲପୁର ପ୍ୟାସେଞ୍ଜର ଏବଂ ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ ଆଜି ପାଇଁ ବାତିଲ। ବଦଳିଲା ତିନୋଟି ଟ୍ରେନ୍ର ଗତିପଥ। ଟ୍ରାକ୍ ମରାମତି କାର୍ଯ୍ୟ ଜାରି। ସମ୍ବଲପୁର ସର୍ଲା ନିକଟରେ ସିମେଣ୍ଟ ବୋଝେଇ ମାଲବାହୀ ଟ୍ରେନ୍ ହୋଇଥିଲା ଲାଇନଚ୍ୟୁତ।